ତୃତୀୟ ଥର ସେମିରେ ଭାରତ-ଇଂଲଣ୍ଡ ଟକ୍କର। ଆଜି ୱାଙ୍ଖେଡେରେ ଫାଇନାଲ ଟିକେଟ୍ ପାଇଁ ମୁହାଁମୁହିଁ ହେବେ ଦୁଇ ଦଳ। ଉଭୟ ଦଳରେ ରହିଛନ୍ତି ଅଭିଜ୍ଞ ଖେଳାଳି। ସେମିରେ ଭାରତୀୟ ଟିମ୍କୁ ଟି20 ବିଶ୍ୱକପ୍ରେ ଖେଳିଥିବା 5ଟି ମ୍ୟାଚ୍ ମଧ୍ୟରୁ 3ଟିରେ ବିଜୟ ମିଳିଛି। ଟିମ୍କୁ 2016ରେ ୱେଷ୍ଟଇଣ୍ଡିଜ୍ ଏବଂ 2022ରେ ଇଂଲଣ୍ଡଠାରୁ ପରାଜୟ ମିଳିଥିଲା। ଟିମ୍ ଇଣ୍ଡିଆ 3 ଥର ଫାଇନାଲରେ ପହଞ୍ଚି 2 ଥର ଚାମ୍ପିୟନ ହୋଇଥିଲା। 2007 ପାକିସ୍ତାନ ଏବଂ 2024ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟ୍ରଫି ଜିତିଥିଲା। କିନ୍ତୁ 2014ରେ ଭାରତକୁ ଫାଇନାଲରେ ଶ୍ରୀଲଙ୍କାଠାରୁ ପରାସ୍ତ ହେବାକୁ ପଡ଼ିଥିଲା। ଇଂଲଣ୍ଡକୁ ଭାରତ ଭଳି ଟି20 ବିଶ୍ୱକପ୍ର ସେମିଫାଇନାଲରେ 3ଟିରେ ବିଜୟ ଏବଂ 2ଟିରେ ପରାଜୟ ହୋଇଛି। ଟିମ୍ 2021 ଏବଂ 2024ରେ ପରାସ୍ତ ହୋଇଥିଲା। 2024 ଭାରତଠାରୁ ଇଂଲଣ୍ଡ ପରାଜିତ ହୋଇଥିଲା। 3 ଥର ଫାଇନାଲରେ ପହଞ୍ଚିଥିବା ଇଂଲଣ୍ଡ ଟିମ୍ 2010 ଏବଂ 2022ରେ ଚାମ୍ପିୟନ ହୋଇଥିଲା ବେଳେ 2016ରେ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହୋଇଥିଲା। କିଛି କ୍ରିକେଟ ପଣ୍ଡିତଙ୍କ ମତରେ ଆଜିର ମ୍ୟାଚ୍ ବିଜେତା ହିଁ ଫାଇନାଲ ଟ୍ରଫି ନେବ, ଅର୍ଥାତ୍ ମ୍ୟାଚ୍ରେ जो जीता वही सिकंदर, ଯାହା ଗତ ଦୁଇଥର ଟି20 ବିଶ୍ୱକପ୍ ଭାରତ-ଇଂଲଣ୍ଡ ସେମିଫାଇନାଲରେ ଦେଖିବାକୁ ମିଳିଛି। ଟି20 ବିଶ୍ୱକପ୍ରେ ଭାରତ ଏବଂ ଇଂଲଣ୍ଡ ପରସ୍ପରକୁ ଷଷ୍ଠ ଥର 6ଟି ଥର ଭେଟିବାକୁ ଯାଉଛନ୍ତି। ଭାରତ 2007ରେ ଜିତିଥିବା ବେଳେ 2009ରେ ବାଜି ମାରିଥିଲା ଇଂଲଣ୍ଡ। 2012ରେ ଭାରତ ପୁଣି ଜିତିଥିଲା, କିନ୍ତୁ 2022ରେ ଇଂଲଣ୍ଡ 10 ୱିକେଟରେ ମ୍ୟାଚ୍କୁ ଜିତି ଫାଇନାଲକୁ ଯାଇଥିଲା। 2024 ସେମିଫାଇନାଲରେ ଇଂଲଣ୍ଡକୁ ହରାଇଥିବା ଭାରତ ପରବର୍ତ୍ତୀ ସମୟରେ ଚାମ୍ପିୟନ ଆଖ୍ୟା ପାଇଥିଲା। ଅର୍ଥାତ୍ କ୍ରମାଗତ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ର ସେମିଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ-ଇଂଲଣ୍ଡ। ଟି20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପର ସହିତ 5ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 3ଟି ଏବଂ ଇଂଲଣ୍ଡ 2ଟି ମ୍ୟାଚ୍ରେ ଜିତିଛି। ଟି20 ବିଶ୍ୱକପ୍ରେ ଭାରତ ମୋଟ 59ଟି ମ୍ୟାଚ୍ ଖେଳିଛି। ଟିମ୍କୁ 42ଟିରେ ବିଜୟ ମିଳିଥିବା ବେଳେ 16ଟିରେ ପରାସ୍ତ ହୋଇଛି। ଅନ୍ୟପଟେ 59ଟି ମ୍ୟାଚ୍ ଖେଳିଛି, ଏଥିରୁ 34ଟିରେ ବିଜୟୀ ହୋଇଥିବା ବେଳେ 23ଟିରେ ପରାଜିତ ହୋଇଛି।